ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି। ଏହା ଏକ ଶିକ୍ଷଣୀୟ ଭିଡ଼ିଓ। ମୁଁ ଆଜିର ଭିଡ଼ିଓରେ ଗାଣିତିକ ସଂଜ୍ଞା ଓ ସୂତ୍ରାବଳୀରେ ମୁଁ ଆଜି ବନ୍ଧନୀ ବିଷୟରେ ଆଲୋଚନା କରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏହି ବନ୍ଧନୀର ବ୍ୟବହାର ଆମେ ବୀଜଗଣିତ ଗଣିତରେ ମଧ୍ୟ କରିଥାଉ। ଆମେ ବନ୍ଧନୀ କଥା ଆଲୋଚନା କରିବା। ପ୍ରଥମେ ଜାଣିବା ଏଇ ବନ୍ଧନୀର ସରଳକରର ନିୟମ। ଓଡ଼ିଆରେ ଆମେ ବରହଗୁ ମିଫେ ସମସ୍ତେ ଜାଣିଛୁ, ଯାହାକୁ ଇଂରାଜୀରେ ଆମେ ବଦମାସ ନିୟମ ବୋଲିକିରି କହିଥାଉ। ତେଣୁ ବ ର ହ ଗୁ ମି ଫେ, ଇଂରାଜୀରେ BODMAS ବା bracket of division, BODMAS, ଆକୁ କୁହନ୍ତି ବଦମାସ ନିୟମ। ତେଣୁ ଆମେ ଓଡ଼ିଆରେ ଏବଂ ଇଂରାଜୀରେ ଉଭୟ ଦୁଇଟି ଆଲୋଚନା କରିବା। ତେଣୁ ପ୍ରଥମେ ଆସିବା ବି ବା ବିରେ ଆମର ହେଉଛି କ'ଣ? Bracket, BRACKET, bracket ବା ବନ୍ଧନୀ। ତେଣୁ ଏଠୁ ଯେହେତୁ ଓଡ଼ିଆରେ ଆମର ହେଉଛି ପ୍ରଥମ ବ, ଏପଟରେ ବି ବି, ତେଣୁ ଆମେ ବର ଅର୍ଥ ହେଉଛି ବନ୍ଧନୀ। ବର ଅର୍ଥ ବନ୍ଧନୀ। ତାପରକୁ ଆସିବା, କ'ଣ ଅଛି ଆମର ତାପରେ ନା ତାପରେ ଆମର ଅଛି ଓ। ତାପରେ ଓ ଆଲୋଚନା କରିବା। ଓରେ ହେଲା ଅଫ୍। ଅଫ୍ ମାନେ ର। ର ଶବ୍ଦର ଅର୍ଥ ଗୁଣନ। ଯେମିତି ପ୍ରଥମେ ଆମର ଥିଲା ବ, ବରେ ହେଲା ବନ୍ଧନୀ, ର ଅର୍ଥ ହେଉଛି ଗୁଣନ। ତାପରେ ଆସିବା ବି ଓ ପରେ ଆସିବା ଡି। ଡିରେ ହେଲା ଡିଭିଜନ, DIVISION, division ହେଉଛି ହରଣ। ତ ହରଣ ଆମେ ସମସ୍ତେ ଜାଣିଛୁ, ହର ଅର୍ଥ ହେଉଛି ହରଣ। ପ୍ରଥମେ ଆମର କ'ଣ ଗଲା? ବ ଗଲା, ର ଗଲା ଆଉ ହ ଗଲା। ଏବେ ଆସିବା ବ ର ହ ଗୁ, ଗୁରେ ଗୁଣନ ବା ଯାହାକୁ ଆମେ ଏମ୍ ଏପଟରେ ଆମେ ତାକୁ ମଲ୍ଟିପ୍ଲିକେସନ୍ ବୋଲିକିରି କହିଥାଉ। ତେଣୁ ଗୁଣନ, ଗୁ ଶବ୍ଦର ଅର୍ଥ ହେଉଛି କ'ଣ? ଗୁଣନ। ଗୁଣନ ତ ଆମେ ସମସ୍ତେ କରିଛୁ ବା ଜାଣିଛୁ, BODMA। ବର୍ତ୍ତମାନ ଏବେ ଏ ଆଲୋଚନା କରିବା। ଏ ହେଲା ଆଡ଼ିସନ୍, ADDITION, addition ହେଲା ଯୋଗ। ଯୋଗ ତ ଆମେ ସମସ୍ତେ ଜାଣିଛୁ, ମିଶାଣ ଆମେ କରିଛୁ ସମସ୍ତେ, ତାକୁ କହନ୍ତି ମିଶାଣ ବା ମି ଶବ୍ଦର ଅର୍ଥ ହେଉଛି ମିଶାଣ। ତାପରେ ଆସିବା MAS। ଏସ୍ରେ ହେଲା କ'ଣ? ସବଷ୍ଟ୍ରାକ୍ସନ୍ ବା ବିଯୋଗ ବା ବିୟୋଗ। ତେଣୁ ଏଠି ଆମେ ତାକୁ ଓଡ଼ିଆରେ ଫେଡ଼ାଣ ବୋଲିକିରି କହିଥାଉ। ଫେଡ଼ାଣ ତ ଆମେ ପୂର୍ବ ଶ୍ରେଣୀମାନଙ୍କରେ କରିଛୁ, ମିଶାଣ, ଫେଡ଼ାଣ, ହରଣ, ଗୁଣନ। ତେଣୁ ଆଜି ଯେଉଁ ସରଳକରର ନିୟମ ବର ହଗୁ ମିଫେ, ତା ଭିତରେ ଏଇ ନିୟମ ଅନୁଯାୟୀ ଆମେ ସରଳକରକୁ କରିଥାଉ, ବର ହଗୁ ମିଫେ। ତାପରେ ଏବେ ଆଲୋଚନା କରିବା ବନ୍ଧନୀ। ଆମର ଟପିକ୍ ଥିଲା ବନ୍ଧନୀ। ବନ୍ଧନୀ ଆମର ସାଧାରଣତଃ ଚାରି ପ୍ରକାର। କ'ଣ କ'ଣ ଦେଖ। ଆଇରେ ରେଖା ବନ୍ଧନୀ, ରେଖା ବନ୍ଧନୀର ଗାର ଦେଖ କେଉଁଭଳି। ତାପରେ ଆସିଲା କୁଟିଳ ବନ୍ଧନୀ, ଏଇଭଳି ବନ୍ଧନୀ ଯୋଡ଼ି ଦିଆହେଇଥାଏ, ଆମେ ଜାଣିବା ସେଠି କୁଟିଳ ବନ୍ଧନୀ। ଟ୍ରିପଲ୍ ଆଇରେ ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ବନ୍ଧନୀ। ତାପରେ ଆଇଭିରେ ବର୍ଗ ବନ୍ଧନୀ। ଏଇସବୁ ବନ୍ଧନୀର ପ୍ରୟୋଗ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।